ରାଜଧାନୀରେ ନିର୍ମାଣ ହେଉଛି ବଡ଼ ବଡ଼ ପ୍ରକଳ୍ପ। ଅସ୍ଥାୟୀ ଭାବେ କ୍ୟାମ୍ପରେ ରହୁଛନ୍ତି ଶ୍ରମିକ। ତେବେ ନିର୍ମାଣ ଶ୍ରମିକଙ୍କ ପାଇଁ ଟଏଲେଟ୍ ରହୁନଥିବାରୁ ପରିବେଶ ଦୂଷିତ ହେଉଛି। ଏଭଳି ନିର୍ମାଣକାରୀ ସଂସ୍ଥାକୁ ତାଗିଦ କରିବା ପାଇଁ ବିଏମ୍ସିକୁ ଚିଠି ଲେଖିଛନ୍ତି କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରାଳୟ।
ନିର୍ମାଣ ଶ୍ରମିକଙ୍କ ପାଇଁ କ୍ୟାମ୍ପରେ ରହୁନି ଟଏଲେଟ୍। ଏନେଇ କେନ୍ଦ୍ର ସରକାରଙ୍କ ସହରାଞ୍ଚଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପାଖକୁ ମଧ୍ୟ ଚିଠି ଆସିଛି। ଏଥିରେ ଉଲ୍ଲେଖ ରହିଛି, କନଷ୍ଟ୍ରକ୍ସନ ଏରିଆରେ ମୋବାଇଲ ବା ଅସ୍ଥାୟୀ ଟଏଲେଟ୍ ବ୍ୟବସ୍ଥା କରାଯାଉ। ସେପଟେ ଶ୍ରମ ବିଭାଗର ତଥ୍ୟ ଆଧାରରେ ବିଏମ୍ସି ପକ୍ଷରୁ 23ଟି ଖିଲାପକାରୀ ନିର୍ମାଣ ସଂସ୍ଥାକୁ ଚିହ୍ନଟ କରାଯାଇଛି। ଏମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 8ଟି ସଂସ୍ଥାକୁ ତୁରନ୍ତ ମୋବାଇଲ ଟଏଲେଟ୍ ନିର୍ମାଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଟଏଲେଟ୍ ନାହିଁ, ଆମେ ବାହାରେ ଯାଇକି ଝାଡ଼ା ଫେରିକି ଆସିଛୁ। ଅସୁବିଧା ତ ହେଉଛି ଆଜ୍ଞା, କିଏ କରିକି ଦେବ ଆମକୁ? ଯେଉଁଠି ଆମେ ରହୁଛୁ ସେଇଠି ବି ଆମର ବି ଟଏଲେଟ୍ ଫଏଲେଟ୍ କିଛି ନାହିଁ।
କନଷ୍ଟ୍ରକ୍ସନ୍ ସାଇଟ୍ ଅଛି, ସେଠି ସବୁ ଆମର ଲେବରର ମାନେ ବିଭିନ୍ନ ଜାଗାରୁ ଆସି କାମ କରୁଛନ୍ତି। ତେଣୁ ସେଠି ଓପନ୍ ଡେଫିକେସନ୍କୁ ଏଡ଼ାଇବା ପାଇଁ ସେମାନେ ମୋବାଇଲ ଟଏଲେଟ୍ର ବନ୍ଦୋବସ୍ତ କରିବେ। ତେଣୁ ସେଇ ଅନୁସାରେ ଆମେ ସମସ୍ତଙ୍କୁ ନୋଟିସ୍ କରୁଛୁ।
ଏପଟେ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଅର୍ବାନ ଟାଉନ୍ ପ୍ଲାନର ଓ ରିଅଲ ଇଷ୍ଟେଟ୍ ସଂସ୍ଥା। ଏଥିସହ ଶ୍ରମିକଙ୍କ ପାଇଁ ଟଏଲେଟ୍ ବ୍ୟବସ୍ଥାକୁ ସବୁ ନିର୍ମାଣକାରୀ ସଂସ୍ଥା ପାଳନ କରିବା ନେଇ ଧ୍ୟାନ ଦେବାକୁ କହିଛନ୍ତି।
ଆମମାନେ କନଷ୍ଟ୍ରକ୍ସନ ଇଣ୍ଡଷ୍ଟ୍ରିରେ ଏଇ ଜିନିଷ ଆମମାନେ ପାଳନ କରୁଛୁ। ଯେଉଁମାନେ ଛୋଟ ଛୋଟ ବିଲ୍ଡର ମାନେ କେହି ପାଳୁଥିବେ ନ ପାଳୁଥିବେ, ଆମମାନେ ଆସୋସିଏସନ୍ ମାଧ୍ୟମରେ କହିବୁ ଯେ ବାବୁ, ତୁମେ ଏଇ ଜିନିଷଟାକୁ ସ୍ୱଚ୍ଛ ଭାରତ ପାଇଁ କର, ଯେ ଲେବରମାନଙ୍କର ପାଇଖାନା ଯିବାଟା that has to be ensured with a good sort of arrangement.
ଜିନିଷ ହେଉଛି ଫାସିଲିଟି ନଥିଲେ ଆପଣ କ'ଣ ଆୱାରନେସ୍ କରିବେ? ଆଉ ଫାସିଲିଟିଟା କ୍ରିଏଟ୍ ହେବ ଓନ୍ଲି ଯେତେବେଳେ ଯେଉଁମାନେ ପରମିସନ୍, ବିଲ୍ଡିଂ ପ୍ଲାନ୍ ପରମିସନ୍ ନେଉଛନ୍ତି, ସେତିକିବେଳେ ସେଇଟାକୁ କ୍ରିଏଟ୍ କରାଯାଇପାରିବ। ଟେମ୍ପୋରାରୀ ଟଏଲେଟ୍ ସେ କଲା ପରେ ହିଁ ବିଲ୍ଡିଂ କନଷ୍ଟ୍ରକ୍ସନ୍ କରିବାକୁ ପରମିସନ୍ ଦେବା କଥା।
ନିର୍ମାଣକାରୀ ସଂସ୍ଥାଗୁଡ଼ିକ ଟଏଲେଟ୍ ତିଆରି କରିବା ବାଧ୍ୟତାମୂଳକ। କେନ୍ଦ୍ର ସରକାରଙ୍କ ଏହି ଚିଠି ପରେ ବିଏମ୍ସି ପକ୍ଷରୁ କିଭଳି ତତ୍ପରତା ପ୍ରକାଶ ପାଉଛି ତାରି ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଜଗଦୀଶ ଦାସ, ଓଟିଭି।